ଫିନଲ୍ୟାଣ୍ଡର ନିଯୁକ୍ତି ମନ୍ତ୍ରୀ ତୁଲା ହାତାନେନଙ୍କ ସହ ସାକ୍ଷାତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଏବଂ ଫିନଲ୍ୟାଣ୍ଡ ଭିତରେ ଦକ୍ଷତା ବିକାଶ କ୍ଷେତ୍ର ଆହୁରି ସୁଦୃଢ଼ ହେବ ବୋଲି ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ନୂଆଦିଲ୍ଲୀସ୍ଥିତ ଶାସ୍ତ୍ରୀ ଭବନରେ ଫିନଲ୍ୟାଣ୍ଡର ନିଯୁକ୍ତି ମନ୍ତ୍ରୀ ତୁଲା ହାତାନେନଙ୍କ ସହ ଧର୍ମେନ୍ଦ୍ର ସାକ୍ଷାତ ଆଲୋଚନା କରିଛନ୍ତି। ବିଶେଷ ଭାବରେ ପାରସ୍ପରିକ ସହଯୋଗରେ କୌଶଳ, ଯୋଗ୍ୟତା, ଦକ୍ଷତା ସାମଞ୍ଜସ୍ୟ ଏବଂ କାର୍ଯ୍ୟବଳର ଗତିଶୀଳତାକୁ ଚିହ୍ନଟ କରିବା ଦିଗରେ ବୈଠକରେ ଚର୍ଚ୍ଚା ହୋଇଥିଲା। ଏହି ଅବସରରେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଭାରତ ବିଶ୍ୱର ଦକ୍ଷତା ଏବଂ ପ୍ରତିଭାର ରାଜଧାନୀ ହେବାକୁ ଯାଉଛି। ଭାରତର ପ୍ରତିଭା ବିଶ୍ୱର ଶ୍ରମ ବଜାରର ଅଭାବକୁ ପୂରଣ କରିବାରେ ସହାୟକ ହେବ। ବୈଠକରେ ଦକ୍ଷତା ବିକାଶ ମନ୍ତ୍ରଣାଳୟ ଏବଂ ଫିନଲ୍ୟାଣ୍ଡର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଫିନଲ୍ୟାଣ୍ଡ ମନ୍ତ୍ରୀଙ୍କୁ ସାକ୍ଷାତ କରିବା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ କଳାକୃତି ବିଶିଷ୍ଟ ଏକ ପଟ୍ଟଚିତ୍ର ପ୍ରଦାନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।